ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଲକ୍ଷ୍ମୀମା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିର ବିଷୟବସ୍ତୁ ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା। ଆମେ ସଦ୍ଗୁରୁଙ୍କର ଆଶ୍ରୟ କାହିଁକି ନେବା? ପ୍ରଥମେ ଆମେ ଜାଣିବା ଗୁରୁ କାହାକୁ କହିବା, ଗୁରୁ ଶବ୍ଦର ଅର୍ଥ କ'ଣ? ଏମିତି ତ ଜୀବନଯାତ୍ରାରେ ଅନେକ ଗୁରୁ ଆସନ୍ତି। ବ୍ୟବସାୟ ଠାରୁ ଆରମ୍ଭ କରି ଚାକିରି, ଚାଷ ସବୁ କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା ଅଛି। କିନ୍ତୁ ସଦ୍ଗୁରୁ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧାରରୁ ଜ୍ଞାନ ରୂପକ ଆଲୋକ ପାଖକୁ ନେଇଯାଆନ୍ତି, ସେ ହିଁ ସଦ୍ଗୁରୁ। ସେ ହିଁ ବଞ୍ଚିବା ବଢ଼ିବାର ପଥ ଦେଖାନ୍ତି, କିପରି ବଞ୍ଚିବାକୁ ହୁଏ ତାର ଜ୍ଞାନ ପ୍ରଦାନ କରନ୍ତି। ସେ ହିଁ ସତ୍ୟ, ସେ ହିଁ ଧର୍ମ। କେବଳ ଖାଇ ପିଇ ବିଳାସ ବ୍ୟସନରେ ରହିବା ଅର୍ଥ ଜୀବନ ନୁହେଁ। ଅର୍ଥକୁ ବାଦ ଦେଲେ ଜୀବନରେ ଅନେକ ସମସ୍ୟା ଅଛି। ଏ ଜୀବନରେ ଅର୍ଥ ସମସ୍ୟା ଯଦି 1% ହୁଏ, ତେବେ ଅନ୍ୟ ସବୁ ସମସ୍ୟା 99%। ଆଜି ଯଦି ଷ୍ଟାଟିଷ୍ଟିକ୍ ନିଆଯାଏ, ଦେଖିବେ ଅର୍ଥ ପାଇଁ କାହାରି ମୃତ୍ୟୁ ହେଉନାହିଁ। ଆଜି ସବୁ ମୃତ୍ୟୁର କାରଣ ସାଜିଛି ଦୁଷ୍ଟ ମାନସିକତା ଏବଂ ଅଶାନ୍ତି। ଆପଣମାନେ ଆଜି ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କ ପାଖକୁ ଯାଆନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦେଖିବେ ଆଜି ଦୁନିଆରେ ଅର୍ଥର ଅଭାବ ନାହିଁ, କିନ୍ତୁ ଆଜି ଆମେ ସମସ୍ତେ ଦୁଃଖୀ। ଆମ ସମସ୍ତଙ୍କର ଖୁସି ଏବଂ ଶାନ୍ତିର ଅଭାବ ଅଛି, ମଣିଷ ପଣିଆର ଅଭାବ ଅଛି। ଆଜି ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଅଶାନ୍ତିର ନିଆଁରେ ଜଳି ଚାଲିଛି। ଶାନ୍ତିର ପଥ କେବଳ ସଦ୍ଗୁରୁଙ୍କୁ ହିଁ ଜଣା। ତେବେ ତାଙ୍କର ଶରଣାପନ୍ନ ବିନା ଆମେ କେବେ ବି ଶାନ୍ତିର ପଥ ପାଇପାରିବା ନାହିଁ। କାରଣ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ତ୍ରିଶକ୍ତିର ଅଧିକାରୀ। ତେବେ ଗୁରୁ ଏବଂ ଗୁରୁ ଦୀକ୍ଷା ପ୍ରତିଟି ମାନବ ପାଇଁ ଅନିବାର୍ଯ୍ୟ। କିପରି ବଞ୍ଚିବାକୁ ହୁଏ ତାର ତରିକା ଗୁରୁଙ୍କ ପାଖରୁ ହିଁ ଶିକ୍ଷା କରିବାକୁ ପଡ଼େ। ସଦ୍ଗୁରୁଙ୍କର ସମସ୍ତ ଆଚରଣ ଏବଂ ଉଚ୍ଚାରଣ ହିଁ ଆମ ପାଇଁ ବିଧାନ। ସେ ହେଉଛନ୍ତି ସୃଷ୍ଟିର ମାର୍ଗଦର୍ଶକ। କିପରି ଜୀବନକୁ ଉଚିତ ମାର୍ଗରେ ନେଇ କିପରି ବଞ୍ଚିବା ଏବଂ କିପରି ବଢ଼ିବାକୁ ହୁଏ, ସେ ଶିକ୍ଷା କେବଳ ସଦ୍ଗୁରୁ ହିଁ ଦେଇପାରନ୍ତି। ହେ ବନ୍ଧୁ, ଆଜି ଆମର ପାରିବାରିକ ଜୀବନ ଅଶାନ୍ତିମୟ। ଆଜି ଆମର ଜୀବନଶୈଳୀ ସମ୍ପୂର୍ଣ୍ଣ anti clockwise. Art of living କ'ଣ, କିପରି ବଞ୍ଚିବାକୁ ହୁଏ, ଶାନ୍ତିର ପଥ କ'ଣ, ଏସବୁ ଜାଣିବା, ଶିଖିବା ଏବଂ ନିଜ ଜୀବନରେ କିପରି ୟୁଟିଲାଇଜେସନ୍ କରିବାକୁ ହୁଏ ତାର ଶିକ୍ଷା ନେବାକୁ ହେଲେ ସେ ସଦ୍ଗୁରୁଙ୍କ ନିକଟରେ ଶରଣାପନ୍ନ ହେବା। ଦୀକ୍ଷା ନେଇ ଶିକ୍ଷା ପ୍ରାପ୍ତ କରି ନିଜର, ନିଜ ପରିବାରର, ଦେଶର, ଜାତିର ଏ ମାନବ ସମାଜର ରକ୍ଷା କରିବା। ଇଏ ହେଉଛି ମାନବ, ପ୍ରତିଟି ମାନବ ପାଇଁ ଦୀକ୍ଷାର ଆବଶ୍ୟକତା, ଗୁରୁଗ୍ରହଣର ଆବଶ୍ୟକତା। ରହିଲି, ଜୟ ଗୁରୁ। ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣାମ।